ଆଉ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିଛି 2 ଲକ୍ଷ ଟଙ୍କା ଦେବେ। ଆଉ 2 ଲକ୍ଷ ଟଙ୍କା କ'ଣ ମଣିଷ ଜୀବନ 2 ଲକ୍ଷ ଟଙ୍କା? ଗୋଟେ କିଡନୀର ଦାମ 20 ଲକ୍ଷ ଟଙ୍କା। ତମେ ତାର ପରିବାରଟା ଚଳିବ 2 ଲକ୍ଷ ଟଙ୍କାରେ? ତମେ ଗାଡ଼ି ଚଲେଇବ କାହିଁକି? ଇଏ 2 ଲକ୍ଷ ଦବ କାହିଁକି?
ରାଜରାସ୍ତାରେ ଶହ ଶହ ଅଟୋ ଡ୍ରାଇଭର ଭାଇମାନେ, ଗତକାଲି ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭର ଭାଇଙ୍କର ମୃତ୍ୟୁ ଘଟିଲା, ତାକୁ ପ୍ରତିବାଦ କରି ଶହ ଶହ ଯେଉଁ ଆମ ବସ୍ ରହିଛି, ସେ ଆମ ବସ୍କୁ ଅଟାଇଛନ୍ତି ଡ୍ରାଇଭର ମହାସଂଘ। ଅନଲାଇନ୍ ଅଟୋ ଆସୋସିଏସନ୍ ସଭାପତି ଅଛନ୍ତି। ଆଜ୍ଞା, କ'ଣ ହେଲା? ଏଇ କ'ଣ ଏତେ ଲୋକ ଆପଣ ଆସିଛନ୍ତି ସବୁ? ମାନେ ଆପଣ କାହିଁକି ଏମିତି ଆମ ବସ୍କୁ ଅଟକାଇଲେ?
ଆମ ବସକୁ କ୍ଷତିପୂରଣ ସହିତ ଭବିଷ୍ୟତରେ କେମିତି ଦୁର୍ଘଟଣା ନ ହେବ, ପ୍ରତ୍ୟେକ ପବ୍ଲିକ କେମିତି ସୁରକ୍ଷା ପାଇବେ, ତା ପାଇଁ ଆମେ ବନ୍ଦ କରୁଛୁ।
ଆଜ୍ଞା, କ'ଣ ହେଲା ଘଟଣା?
ନାଇଁ, ଘଟଣା କ'ଣ ଦେଖନ୍ତୁ, କାଲିର ଘଟଣା ଆପଣ ଜାଣିଛନ୍ତି, 2 ଲୋକ ମରିଗଲେ। ଏମିତି କାଲିର ବୋଲି ନାହିଁ, ଆଗରୁ ଦୀର୍ଘ ଦିନରୁ ବହୁତ ଲୋକ ମରି ମରି ଆସୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିଛି 2 ଲକ୍ଷ ଟଙ୍କା ଦେବେ। ଆଉ 2 ଲକ୍ଷ ଟଙ୍କା କ'ଣ ମଣିଷ ଜୀବନ 2 ଲକ୍ଷ ଟଙ୍କା? ଆରେ କିଡନୀ ବିକିଲେ ବା 20 ଲକ୍ଷ ମିଳୁଛି। ଗୋଟେ କିଡନୀର ଦାମ 20 ଲକ୍ଷ ଟଙ୍କା। ତମେ ତାର ପରିବାରଟା ଚଳିବ 2 ଲକ୍ଷ ଟଙ୍କାରେ? ଜୀବନ ସାରା ପରିବାର ଚଳିବ 2 ଲକ୍ଷ ଟଙ୍କାରେ? ତମେ ଗାଡ଼ି ଚଲେଇବ କାହିଁକି? ଇଏ 2 ଲକ୍ଷ ଦବ କାହିଁକି? ଗାଡ଼ି ଚଲେଇବ ସ୍ଲୋ ଚଲେଇବ, ଯଦି ଚଲେଇବ ସ୍ଲୋ ଚଲେଇବ, ସ୍ପିଡ ଲିମିଟ୍ ଫିକ୍ସ ହଉ ଗୋଟେ, 30 ହଉ କି 40 ହଉ, ଗୋଟେ ସ୍ପିଡ ଲିମିଟ୍ ହଉ। ଆରେ ତମେ କାର ଗୁଡ଼ାର ସ୍ପିଡ ଲିମିଟ୍ ଦେଖିକି ଫାଇନ୍ ପକଉଛ। ହଁ, ତମେ ବସିଯିବ 100 100ରେ ତ କ'ଣ?
ଚାପି ଦେଲା ବୋଲେ କି?
ଦାବି ଦେଲା ମାନେ ଚାପି ଦଉଛନ୍ତି ଆଉ ରାସ୍ତାରେ ସାଏଁ ସାଏଁ କାଟିବେ। ହଁ, ଏମାନଙ୍କୁ ମାଡ଼ ଦରକାର। ନିଶା ଖାଇବେ, ମଦ ପିଇବେ, ହଁ, ଗଞ୍ଜେଇ ଟାଣିକି ଗାଡ଼ି ଚଲେଇବେ। ଆରେ ଠିକ ଅଛି। ହଁ?
ଶୁଣ, ମୁଁ କହୁଛି ଶୁଣନ୍ତୁ। ମୁଁ 29 ତାରିଖରେ କାର୍ ନେଇକି ଯାଉଥିଲି। ମୋର ଡିଏନ୍ ରେଙ୍ଗାଲିଆ ଟିକେ ଆଗରେ ମୋର ଷ୍ଟ୍ରାଇକ୍ ପଛର କାରଣ, ମୋ ବସ୍ ଯୋଉ ମାନେ ଆମ ଡ୍ରାଇଭରକୁ ଆକ୍ସିଡେଣ୍ଟ କରିକି ମାରିଦେଇଛି, ତାର କ୍ଷତିପୂରଣ ସରକାର ଭରପୁର କରିବେ।
ବର୍ତ୍ତମାନ କୁହନ୍ତୁ, ଏଇ ଷ୍ଟ୍ରାଇକ୍ ପଛର କାରଣ?
ନ କଲେ ଆମେ 2 ଲକ୍ଷରେ କାମ ଦେବନି।
2 ଲକ୍ଷ ବା ଡିକ୍ଲାର ହେଇଛି।
ତାର କ'ଣ 2 ଲକ୍ଷର ମୁଣ୍ଡ କି? ଲାଇଫ୍ ସାରା ତାର ପିଲା ଛୁଆ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ତାକୁ କିଏ ପୋଷିବ? 2 ଲକ୍ଷରେ ସଫିସିଏଣ୍ଟ ହେବନି, କେବେ ବି ବରଦାସ୍ତ କରାଯିବନି। ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ। ଏ ମୋ
ଦେଖୁଛନ୍ତି ବର୍ତ୍ତମାନ ଅନଲାଇନ୍ ଅଟୋ ଆସୋସିଏସନ ଯେଉଁ ରହିଛି, ସବୁ ଶହ ଶହ ଅଟୋ ଏବେ ଯେଉଁ ଓମଫେଡ ଛକ ରହିଛି, ଓମଫେଡ ଛକ ପାଖରେ ଛିଡ଼ା ହୋଇଛି। ଏବଂ ଆପଣ ଯଦି ଅପର ପାର୍ଶ୍ୱ ଦେଖିବେ, ତେବେ ଅପର ପାର୍ଶ୍ୱରେ ଶହ ଶହ ଆମ ବସ୍ ସବୁ ଅଟକିକି ରହିଛି। ଆମ ବସ୍ ଏଥିପାଇଁ ଅଟକିକି ରହିଛି, ଅନଲାଇନ୍ ଅଟୋ ଆସୋସିଏସନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସବୁ ଆମ ବସ୍କୁ ଅଟକାଇକି ରଖିଛନ୍ତି। ଏବଂ ସେମାନଙ୍କର ଦାବି ରହିଛି, ଯେଉଁ ଅନଲାଇନ୍ ଅଟୋ ଆସୋସିଏସନର ଦାବି ରହିଛି ଯେ କ୍ଷତିପୂରଣ ଦିଆଯାଉ। ଭାଇ, କୁଆଡ଼େ ଯାଉଥିଲେ ଭାଇ?
ନା, ଆମେ ତ ଏଠି ଯାଉଥିଲୁ, ଆଜି ସଣ୍ଡେ ଯେହେତୁ ନନ୍ଦନକାନନ ଯାଉଥିଲୁ। ବାକି ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ବାକି ଏ ଯେଉଁ ଜିନିଷଟା ହେଇଛି ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ଦେଖୁଛନ୍ତି ପ୍ରାୟ ଲୋକ ଏମିତି ବି ଅଛନ୍ତି, ମେଡ଼ିକାଲ ଲାଇନ୍ରେ ଅଛନ୍ତି, ସେମାନେ ମାନେ ବ୍ୟାକ୍ ସାଇଡ଼୍ରେ ବି କାନ୍ଦୁଛନ୍ତି କି ଯାଇପାରୁନାହାନ୍ତି, ଟ୍ରାନ୍ସପୋର୍ଟ ବହୁତ ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେସନ୍ ସବୁ ଅସୁବିଧା।
ଆମ ବସ୍ କ'ଣ ରାଜଧାନୀ ଏବେ ଗୋଟେ ଅମାନିଆ ହେଇଯାଇଛି? ଆମ ବସ୍ ଅମାନିଆ?
ଅମାନିଆ ବୋଲି ଦେଖନ୍ତୁ, ଅମାନିଆ ତ ମୁଁ ତ ସେମିତି ଡାଇରେକ୍ଟ କିଛି କହିପାରିବିନି, କିନ୍ତୁ ଏଇ ଜିନିଷଟା କହିବି କି ଯେମିତି ଆକ୍ସିଡେଣ୍ଟ ସିଚୁଏସନ୍ ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ଥ୍ରୋରେ, ତ ନିହାତି ଆମେ କହିପାରିବାନି କି ତାଙ୍କ ଭୁଲ ବୋଲି। ଯାହାର ଭୁଲ ଅଛି ତାଙ୍କ ଭୁଲକୁ ଦେଖାଯାଉ, କିଛି ଗୋଟେ ସ୍ଥାୟୀ ସମାଧାନ ହେଇଗଲେ ଯେଉଁଟାକି ବେଟର ଆମ ପାଇଁ ହୁଅନ୍ତା।
ଓକେ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଓମଫେଡ ଛକ ପାଖରେ ଆମେ ଅଛୁ, ଯେଉଁ ଓମଫେଡ ଛକରେ ବର୍ତ୍ତମାନ ଶହ ଶହ ଆମ ବସ୍ ଅଟକିକି ରହିଛି, ଏଥିପାଇଁ ଯେ ଗତକାଲି ଯେଉଁଭଳି ଭାବରେ ରୂପାଲି ଛକରେ ଘଟଣା ଘଟିଲା ଏବଂ ସିସିଟିଭି ଫୁଟେଜରେ ସ୍ପଷ୍ଟ ଅଛି ଯେ ଅଟୋଟିକୁ କୋଉଭଳି ଭାବରେ ସ୍ପିଡ଼ରେ ଆସି ଆମ ବସ୍ଟି ଧକ୍କା ଦେଲା ଏବଂ ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହେଲା। ସେୟା ପ୍ରତିବାଦରେ ବର୍ତ୍ତମାନ ଶହ ଶହ ଅନଲାଇନ୍ ଅଟୋ ଡ୍ରାଇଭର ମାନେ ଶହ ଶହ ଆମ ବସ୍ ଗାଡ଼ିକୁ ଅଟକାଇକି ରଖିଛନ୍ତି ଏବଂ ଦାବି କରୁଛନ୍ତି ଯେ ଆମ ବସ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁଭଳି ଭାବରେ ରାଜରାସ୍ତାରେ ସେମାନେ ବେପରୁଆ ଭାବରେ ଗାଡ଼ି ଚଲାଣ କରୁଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।